ଗଜପତି ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ବଦଳିଛି। ଝିପିଝିପି ବର୍ଷା ସାଙ୍ଗକୁ ଥଣ୍ଡା ପବନ ବହୁଛି ଆଉ ଚାଷୀ ତରତର ହୋଇ କ୍ଷେତରେ ଥିବା ଧାନ କାଟି ଦେଇଛନ୍ତି। ପନିପରିବା ଚାଷ କରିଥିବା ଚାଷୀ ମଧ୍ୟ ପନିପରିବା ତୋଳି ଆଣିଛନ୍ତି। ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ଷା ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ଇଏ ଚାଷୀଙ୍କ ଚିନ୍ତା ନିହାତି ଭାବରେ ବଢ଼ାଇ ଦେଉଛି। ସନ୍ତୋଷ।
ନିଶ୍ଚୟ ଭାବେ ସୁନିତା, ଦେଖନ୍ତୁ, ଯଦି କହିବା ଗତ 2 ଦିନ ଧରି ଯେମିତିକି ଏସ୍ଆର୍ସିଙ୍କ ଗୋଟେ ଆହ୍ୱାନ ଥିଲା କୃଷକମାନଙ୍କୁ, ସେମାନଙ୍କର ଖରାଟିଆ ଧାନ କଥା କୁହାଯାଉ କି ପନିପରିବା କଥା, କ୍ଷେତକୁ କିପରି ସଜାଇବେ ଏବଂ ଯେଉଁ ଅତ୍ୟଧିକ ବୃଷ୍ଟିପାତ ହେବ ତା ଦ୍ୱାରା କେମିତି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତେ ସଚେତନ ହୋଇଛନ୍ତି କୃଷକମାନେ ଏବଂ ନିଜ ନିଜ ଧାନ ମଧ୍ୟ କାଟି ନେଇଛନ୍ତି। ଆଉ କିଛି ସ୍ଥାନରେ ଧାନ ରହିଯାଇଛି, ପନିପରିବା ମଧ୍ୟ ସେହିପରି ସ୍ଥିତିରେ କିଛି କଷି ଫଳ ମଧ୍ୟ କାଟି ନେଇଥିବା ଦେଖିବାକୁ ମିଳୁଛି। ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ଯେଉଁ ଗଜପତି ଜିଲ୍ଲାର କୃଷକ ସଂଗଠନ ରହିଛି ତାର ସଭାପତି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେଉଁ ଗଜପତି ଜିଲ୍ଲାରେ ଯେଉଁ ବୃଷ୍ଟିପାତକୁ ନେଇ, ଆସାନୀକୁ ନେଇ କେମିତି ଭୟ ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା ତ ଆମର ଚରାଚରିତ ଢଙ୍ଗରେ ଜୀବନର ଚାଷୀମାନଙ୍କର ସବୁବେଳେ ଅହରହ ଭାବେ ଲାଗି ରହିଲା। ତିତଲିଠୁ ଫାଇଲିନ୍ଠୁ ଆରମ୍ଭ କରିକି ବର୍ତ୍ତମାନ ଆସାନୀ ପର୍ଯ୍ୟନ୍ତ ସବୁବେଳେ ଆମେ ପ୍ରଭାବିତ ହେଉଛୁ। ତା ଭିତରୁ ଇଏ ବି ଗୋଟେ ବାତ୍ୟା ଏବଂ ସବୁବେଳେ ଯେଉଁ ପ୍ରକାର ବାତ୍ୟା ହେଲେ ଚାଷୀଙ୍କର ନଷ୍ଟ ହୁଏ, ସେହିପରି ଅନୁରୂପ ଭାବେ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପନିପରିବା ଚାଷ ହେଉଛି, ପନିପରିବା ଯଦି ବ୍ୟାପକ ଭାବେ ବର୍ଷା ହେବ କିମ୍ବା ବଡ଼ ଧରଣର କିମ୍ବା ପବନ ହେବ, ତାହେଲେ ପନିପରିବା ନଷ୍ଟ ହେବ। ଆଉ ଡାଳୁଅ ଧାନ ତ ବର୍ତ୍ତମାନ ପାଚିକି ବସିଲାଣି, ସେ ଅମଳକ୍ଷମ ହେଲାଣି। କିନ୍ତୁ କେତେ ଚାଷୀ କିଛି ଦିନ ହେଲା ତରବରିଆ ଭାବେ ଅମଳ କରିବାକୁ ଲାଗିଛନ୍ତି ଧାନକୁ, ନିଜ ନିଜ ଧାନକୁ ସାଉଁଟି ନେଇ ଘରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ମକା ଚାଷ କଥା କୁହନ୍ତୁ, ଉଦ୍ୟାନ କୃଷି କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଚାଷୀଙ୍କର ନଷ୍ଟ ହେବାକୁ ବସିଲାଣି। ଯେଉଁ ଆଗକୁ ଆସୁଥିବା ବାତ୍ୟା ଯଦି ପ୍ରଭାବିତ ହୁଏ, ଯଦି ପବନ ହୁଏ କିମ୍ବା ବର୍ଷା ହୁଏ, ତାହେଲେ ଚାଷୀ ପ୍ରାୟ କ୍ଷତି ଚାଷୀର ହିଁ ହେବ।
ନିଶ୍ଚୟ ଭାବେ ସୁନିତା, ଆପଣ ଶୁଣିପାରୁଥିବେ, ଯଦି କହିବା ତାହେଲେ ମୋଟାମୋଟି ଭାବେ ଏ ରହିଛି ପରିସ୍ଥିତି।
ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।